ବରଗଡ଼ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟର ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କ ନିର୍ଯାତନା ଓ ଆତ୍ମହତ୍ୟା ଘଟଣାକୁ ବିରୋଧ କରି ଆଜି ବରଗଡ଼ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଜିଲ୍ଲା ସଭାପତି ହରଦୀପ ସିଂଙ୍କ ନେତୃତ୍ୱରେ କ୍ୟାଣ୍ଡେଲ ଶୋଭାଯାତ୍ରା ଓ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇ ଡବଲ ଇଞ୍ଜିନ୍ ସରକାର ବିରୋଧରେ ନିଜ ନିଜର ବକ୍ତବ୍ୟମାନ ଦେଇଥିଲେ। ଏହି ସରକାର ନୈତିକତା ଦୃଷ୍ଟିରୁ ତୁରନ୍ତ ଇସ୍ତଫା ଦେବାକୁ ଦାବି କରିଥିଲେ। ଆସନ୍ତା 17 ତାରିଖ ପ୍ରଦେଶ କଂଗ୍ରେସ କମିଟିର ନିଷ୍ପତ୍ତି ଅନୁସାରେ ବରଗଡ଼ ଜିଲ୍ଲା ବନ୍ଦ ରହିବ ଓ ଏଥିରେ ଜନସାଧାରଣ ସହଯୋଗ କରିବାକୁ ବରଗଡ଼ ଜିଲ୍ଲା କଂଗ୍ରେସ କମିଟି ତରଫରୁ ନିବେଦନ କରାଯାଇଛି। ଏହି ଶୋଭାଯାତ୍ରାରେ ସରୋଜ କୁମାର ଷଡ଼ଙ୍ଗୀ, ନିପନ ଦାସ, କିଶୋର ଦଫାଦାର, ବ୍ରହ୍ମାନନ୍ଦ ମହାକୁଡ଼, ଯୁଗଲ ପ୍ରସାଦ ସିଂ, ପ୍ରତାପ ଚନ୍ଦ୍ର ନାୟକ, ରବିନାରାୟଣ ପଣ୍ଡା, ପାଣ୍ଡବ କର୍ଣ୍ଣ, ମନୋହର ପ୍ରଧାନ, ଆନନ୍ଦ ପ୍ରଧାନ, ଅଭିଷେକ ସେଠୀ, ଶୁଭେନ୍ଦୁ କୁମାର ସାହୁ ପ୍ରମୁଖ ଶତାଧିକ କର୍ମୀ ସାମିଲ ହୋଇଥିଲେ।
ଆପଣମାନେ ସମସ୍ତେ ଜାଣିଛନ୍ କି ଫକୀରମୋହନ କଲେଜର ଆମର ଗୋଟେ ଝିଅ, ତାଙ୍କୁ ପ୍ରଶାସନ ତରଫରୁ, କଲେଜର କର୍ତ୍ତୃପକ୍ଷଙ୍କ ତରଫରୁ, ଯିଏକି ଏବିଭିପିର ଜଣେ କର୍ମୀ ସଦସ୍ୟ, ତାକୁ ବହୁତ ହଇରାଣ ହରକତ କରାଯାଉଥିଲା। ତାଙ୍କର ପରସେଣ୍ଟେଜକୁ, ତାଙ୍କର ଯେଉଁ ଆଟେଣ୍ଡାନ୍ସ ପରସେଣ୍ଟେଜକୁ ନାଇଁ ଦେଇକିରି ତାଙ୍କୁ କେମିତି କଲେଜରେ ସେ ପଢ଼ି ନାଇଁ ପାରବେ, ସେତାର ଲାଗି ତାଙ୍କୁ ସବୁବେଳେ ହଇରାଣ ହରକତ କରିକିରି ତାଙ୍କୁ ବହୁତ ପ୍ରକାରର ମଜବୁର କରାଯାଉଥିଲା। ଯେତେବେଳେ ସେ ଲେଖିକିରି ଯେନ୍ତା ପ୍ରିନ୍ସିପାଲକୁ ଜଣାଇଲେ, ତାଙ୍କର ଲେକ୍ଚରରମାନଙ୍କୁ, ପ୍ରଫେସରମାନଙ୍କୁ ଜଣାଇଲେ, ତାଙ୍କର ଯେନ୍ ଗୋଟେ ଯେଉଁ କମିଟି ଅଛି ସେ କମିଟିକେ ଜଣାଇଲେ, ତାରପରେ ମେମ୍ବର ଅଫ୍ ପାର୍ଲିଆମେଣ୍ଟ ଯିଏକି ପ୍ରତାପ ଷଡ଼ଙ୍ଗୀ ତାଙ୍କୁ ମଧ୍ୟ ଜଣାଇଲେ, ଏଡ଼ିସନାଲ୍ ଏସ୍ପିଙ୍କୁ ଜଣାଇଲେ, ପୋଲିସରେ ଯାଇକିରି କହିଲେ, ସବୁ ଜାଗାକୁ କହିକିରି ସେ ଥକିକିରି ହାରିଗଲେ। ତାଙ୍କୁ କୌଣସି ଜାଗାରେ ତାଙ୍କୁ ନ୍ୟାୟ ମିଳିଲା ନାହିଁ କିମ୍ବା ତାଙ୍କର କଥାକୁ ଗୁରୁତ୍ୱ ଦିଆଗଲା ନାହିଁ। ସେଥିର୍ଲାଗି ପ୍ରଶାସନ ପୁରାପୁରି ହିସାବରେ ଦାୟୀ ଏବଂ ବିଜେପି ସରକାର ସେଥିର୍ଲାଗି ପୁରାପୁରି ହିସାବରେ ଦାୟୀ। ତେଣୁ ଆଜି ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆମେ ବିଜେପି ସରକାରକୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ, ଏଜୁକେସନ୍ ମନ୍ତ୍ରୀଙ୍କୁ ବି ସେ ଜଣାଇଥିଲେ, ତାଙ୍କୁ ତଥା କଲେଜର ପ୍ରଶାସନକୁ ଆମେ ନିନ୍ଦା କରୁଛୁ ଏବଂ ଆମେ ଦୃଢ଼ ଭାବରେ ତାଙ୍କୁ ନ୍ୟାୟ ମିଳୁ ବୋଲିକିରି ଆମେ ଦାବି ଜଣାଉଛୁ। ତାପରେ ସେ ଝିଅ ସବୁଆଡ଼ୁ ହାରିକିରି ମଜବୁର ହେଲା। ତାଙ୍କର ବାପାଙ୍କର ସାଙ୍ଗେ ବି କଥାବାର୍ତ୍ତା ଲାଗିଲା ପରେ ବି କେନ୍ସି ଜିନିଷର ସମାଧାନ ନାଇଁ ହେଲା। ସେ ପେଟ୍ରୋଲ ଜାଲିକିରି ଆତ୍ମହତ୍ୟା କଲେ, ଯେନ୍ଟାକି ବହୁତ ଦୁଃଖଦାୟକ ଘଟଣା। और ଆପଣମାନେ ଜାଣିଛନ୍ କି ଗୋଟେ ବରଷ ଭିତରେ ଯେନ୍ ବିଜେପି ସରକାର ଏଠାନେ ଶାସନ କରୁଛେ, ସବୁ ଜାଗାରେ ନାରୀ ନିର୍ଯାତନା, ଗୁଣ୍ଡାଗର୍ଦି, ଘୁଷଖୋରି ସବୁ ଧରଣର ବଢ଼ିଛେ, ଯେନ୍ଟାକି ତାର୍ମାନେ ଆପଣମାନେ ନିଜେ ଜାଣିଥିବେ କି ବହୁତ ଝିଅ ବି ନିଖୋଜ ଅଛନ୍ ଏବଂ ସବୁ ଦିନେ ନା ଦିନେ ଆପଣ ପେପରରେ ଦେଖିବେ ସବୁ ଜାଗାରେ ଇ ଧରଣର ଘଟଣାମାନେ ଘଟୁଛେ, ଯେନ୍ଟାକି ଆମେ ପ୍ରଶାସନକେ ପୁରାପୁରି ହିସାବରେ ଏବଂ ସରକାରକେ ନିନ୍ଦା କରୁଛୁ। ଆଜି କାର୍ଯ୍ୟକ୍ରମ ଆମର ଥିଲା, ଆମେ ଭୀମରାଓ ଆମ୍ବେଦକରଙ୍କ ମୂର୍ତ୍ତି ସମ୍ମୁଖରୁ ତାଙ୍କୁ ମାଲ୍ୟ ଅର୍ପଣ କରି ସେ ଜାଗାରେ ସମସ୍ତେ ଆମେ କ୍ୟାଣ୍ଡେଲ ମାର୍ଚ୍ଚ କରିକିରି ଆସିଲୁ ଶାନ୍ତିପୂର୍ଣ୍ଣ ଭାବରେ। ତାଙ୍କର ଆତ୍ମାର ଶାନ୍ତି ପାଇଁ ଆସିକିରି ଆମର ରାଷ୍ଟ୍ରପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟ ଅର୍ପଣ କରି ସେ ଝିଅର ଫଟୋ ଚିତ୍ରକୁ ଧୂପକାଠି ଦେଇ ଆମେମାନେ ସମସ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରିକିରି ତାଙ୍କର ଆତ୍ମାକୁ ଶାନ୍ତି ମିଲୁ ଏବଂ ଏହି ଘଡ଼ି ସନ୍ଧି ମୁହୂର୍ତ୍ତରେ ତାଙ୍କର ଘର ଲୋକଙ୍କୁ ଭଗବାନ ଧୈର୍ଯ୍ୟ ଦେଉ ଏବଂ ସାହସ ଦେଉ, ସେଟା ହିଁ ଆମେ ଏଠାନେ ପ୍ରାର୍ଥନା କରିକିରି ଆମେ ଜାତୀୟ କଂଗ୍ରେସ ଦଳ ତରଫରୁ ଆସିକିରି ତାଙ୍କର ଆତ୍ମାର ଶାନ୍ତି ଚାହିଁଥିଲୁ ଏବଂ ତାଙ୍କୁ ଉଚିତ ନ୍ୟାୟ ମିଲୁ ତାଙ୍କର ମା ବାପାକୁ ବୋଲିକି ସରକାର ଠାନେ ଆମେ ଏଇଟା ଦାବି ବି ଜଣାଉଛୁ। ଆସନ୍ତାକାଲି, ଆସନ୍ତା ପରଦିନ 17 ତାରିଖ ଦିନ ପୁରା 8ଟା ଦଳକୁ ଧରିକିରି ଆମେ ଓଡ଼ିଶା ବନ୍ଦର ଡାକରା ଦେଇଛୁ। ତେଣୁ ଆପଣମାନଙ୍କର ମାଧ୍ୟମରେ ସବୁ ଦୋକାନ ବ୍ୟବସାୟୀ ସଂଘକୁ, ଟ୍ରକ୍ ଆସୋସିଏସନକୁ, ବସ୍ ଆସୋସିଏସନକୁ, ଟ୍ରେକର ଆସୋସିଏସନକୁ, ବାର୍ ଆସୋସିଏସନକୁ ଏବଂ ଅନ୍ୟାନ୍ୟ ସ୍କୁଲର ସମସ୍ତ ବନ୍ଧୁମାନଙ୍କୁ ତଥା ତାଙ୍କର ଇନଷ୍ଟିଚ୍ୟୁଟ୍ର ସମସ୍ତଙ୍କ କର୍ମକର୍ତ୍ତାମାନଙ୍କୁ ଆମେ ସମସ୍ତେ ଅନୁରୋଧ କରୁଛୁ କି ସେଦିନ ଆପଣମାନେ ବନ୍ଦ କରିକିରି ତାର ସେ ଝିଅର ଆତ୍ମାକୁ ଶାନ୍ତି ମିଲୁ, ସେ ଦିଗରେ ଆପଣମାନେ ଆମକୁ ମାନଙ୍କୁ ସହଯୋଗ କରିବେ ବୋଲିକିରି ଆମେ ଆପଣଙ୍କ ଠାରେ ଆପଣଙ୍କର ଜରିଆରେ ଜଣାବାକୁ ଚାହୁଁଛୁ।
ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଏନ୍ ଓଡ଼ିଶା।